अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ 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 ଆରେ, ଭାଇ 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 ଭାଇ, ରୁହ ରୁହ, ଭାଇ ରୁହ, ଭାଇ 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 ରୁହ, ଭାଇ ରୁହ।
ଭାଗ୍ୟ ଏଠି? ସେ ଏଠିକି କ'ଣ ପାଇଁ ଆସିଛନ୍ତି?
ମୁଁ ଜାଣିଛି ରେଖା, ତମେ ମୋ ପରିବାର ଲୋକଙ୍କ ଉପରେ ରାଗିଛ, ସେଥିପାଇଁ ମୋ ସହ ବି କଥା ହଉନ। ମୁଁ ସେଇ ବିଷୟରେ ତମ ସହ କଥା ହେବା ପାଇଁ ଆସିଛି।
ଦେଖ ଭାଗ୍ୟ, ଏଇଟା ହେଉଛି ବାହାର ଜାଗା, ଆଉ ଏମିତିରେ ବି ସମସ୍ତେ ଆମ ଆଡ଼େ ହିଁ ଚାହିଁଛନ୍ତି। ତ ପ୍ଲିଜ୍ ଏଠୁ ଯାଅ, ଏଠି କିଛି ବି ସିନ୍ କ୍ରିଏଟ୍ କରନି।
ଏ ପେପରରେ ଗୋଟେ ଠିକଣା ଲେଖା ହେଇଛି। ମୁଁ ଆଜି ସନ୍ଧ୍ୟା 7ଟା ବେଳେ ତମ ପାଇଁ ସେଇଠି ଅପେକ୍ଷା କରିଥିବି। ପ୍ଲିଜ୍ ଆସିକି ପହଞ୍ଚିବ।
ସରି ଭାଗ୍ୟ, ମୁଁ ଯାଇପାରିବିନି।
ଠିକ୍ ଅଛି, ମୁଁ ବି ତାହେଲେ ଏଇଠି ବସି ରହିବି। ଭାଇ, ଗୋଟେ ଚା ଆଣ।
ଦଉଛି ସାର୍। ନିଅନ୍ତୁ ସାର୍ ଆପଣଙ୍କ ଚା।
Thank you.
Sir, ମୁଁ ଆପଣଙ୍କ ସହିତ ଗୋଟେ ଫଟୋ ଉଠାଇ ପାରିବି?
ହଁ, ନିଶ୍ଚୟ। ଆରେ ବାह, ତମ ଚା ତ ବହୁତ ବଢ଼ିଆ ହେଇଛି। ମୁଁ ଆଜିଠୁ ସବୁଦିନ ତମ ଦୋକାନରେ ଆସି ଚା ପିଇବି।
Thank you sir.
କ'ଣ ହେଲା ରେଖା, ତମେ ଆସିବ ତ?
ହଁ, ମୁଁ ଯାଇକି ପହଞ୍ଚିଯିବି।
ଠିକ୍ ଅଛି, ମୁଁ ବି ତମ ପାଇଁ ସେଇଠି ଅପେକ୍ଷା କରିଥିବି। ଆରେ ଦିଆ, ତମେ ତ ଦହିବରା ନେଇନ। ଚଲ ଚଲ, ଦହିବରା ନିଅ। ଦହିବରାଟା ଆଉ ଖଟା ବି ନେଇନ ନା?
ଆପଣ ବ୍ୟସ୍ତ ହୁଅନ୍ତୁନି ଭାଇ, ମୁଁ ନିଜେ ନେଇଯିବି।
ଆରେ, ଏମିତି କେମିତି ନିଜେ ନେଇଯିବ? ତମେ ପରିବାରର ବୋହୂ ହେବା ପାଇଁ ଯାଉଛ, ତ ତମ କଥା ଆମେ ବୁଝୁନି ତ କିଏ ବୁଝିବ? ଆଉ ଏମିତିରେ ବି ଆମ ପରିବାର ପାଇଁ କୋଉଟା ଠିକ୍ କୋଉଟା ଭୁଲ ସେଇଟା ତ ତମେ ବହୁତ ଭଲ ଭାବରେ ଜାଣିଛ ନା। ସେଇଥିପାଇଁ ତ ରେଖାଙ୍କ ସହ ଦେଖା କରିବାଟା ମୋର କେତେ ବଡ଼ ଭୁଲ ସେଇ କଥା ସମସ୍ତଙ୍କୁ ବୁଝଉଥିଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।